Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି। ଖାସ୍ କରି ଯେଉଁମାନଙ୍କର ସ୍କିନ୍ ବହୁତ ଡଲ୍ ହେଇଯାଇଛି, ଜମା ଚମକ ନାହିଁ ସ୍କିନ୍ରେ ଆଉ ବହୁତ ହି କଳା ଦେଖାହେଉଛି, ଟ୍ୟାନିଂ ହେଇକି ଅଛି, ତାହେଲେ ସେମାନଙ୍କ ପାଇଁ ଏଇ ଫେସ୍ ପ୍ୟାକ୍ଟି ବହୁତ ବଢ଼ିଆ କାମ କରିବ। ଆଉ ଏଇ ଫେସ୍ ପ୍ୟାକ୍ଟା ମୁଁ ଅଲଗା ୱେରେ ଲଗାଉଥିଲି, କିନ୍ତୁ ଏମିତି କେବେ ଲଗେଇ ନଥିଲି। ଆଉ କଣ୍ଟିନ୍ୟୁ ଆପଣ ଯଦି 7 ଦିନ ଆକୁ ୟୁଜ୍ କରିକି ଦେଖୁଛନ୍ତି, 7 ଦିନ କ'ଣ ପାଇଁ, ଆପଣ ଯଦି ରେଗୁଲାର ବି ୟୁଜ୍ କରୁଛନ୍ତି, କିଛି ବି ଆପଣଙ୍କ ସ୍କିନ୍ ଖରାପ ହେବନି, ଦିନକୁ ଦିନ ବହୁତ ଭଲ ହେଇଯିବ। ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ ଜୟା କିଶୋରୀ ମ୍ୟାଡ଼ାମ୍, ଆପଣ ଜାଣିଥିବେ ତାଙ୍କୁ, ବହୁତ ପପୁଲାର ସେ, ତ ତାଙ୍କ ଭିଡ଼ିଓରେ ସିଏ ଏଇଟା ୟୁଜ୍ କରନ୍ତି ବୋଲି କହିଥିଲେ। ତ ସିଏ ରେଗୁଲାର ଛୋଟବେଳଠୁ ୟୁଜ୍ କରି ଆସୁଛନ୍ତି, ସେଥିପାଇଁ ସିଏ ଏତେ ଗ୍ଲୋ କରନ୍ତି ବୋଲି କହିଥିଲେ। ତ ମୁଁ ଭାବିଲି କାହିଁକି ଟ୍ରାଏ ନ କରିବା। ତ ମୁଁ 7 ଦିନ ଟ୍ରାଏ କରିକି ଦେଖିଲି ରାତିରେ ଲଗେଇକି, ଆଉ ଚମକ ମାନେ ଏତେ ବଢ଼ିଆ ହେଇଥାଏ ସ୍କିନ୍ର। ଆଉ ଏବେ ଦେଖନ୍ତୁ ମୋ ସ୍କିନ୍କୁ, ସ୍କିନ୍ରେ କୌଣସି ମେକଅପ୍ ନାହିଁ, ଟୋନିଂ ବି କରିନି, ମଇଶ୍ଚରାଇଜର ଲଗେଇନି, ସନସ୍କ୍ରିନ୍ ବି ଲଗେଇନି, ମୁଁ କିଛି ଲଗେଇନି। ବାସ୍ ସେଇ ଫେସ୍ ପ୍ୟାକ୍ ମୁଁ ଲଗେଇଥିଲି ଆଉ ଧୋଇକି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ସୁଟ୍ କରୁଛି, ମାନେ ଇଣ୍ଟ୍ରୋ ପାର୍ଟଟି ସୁଟ୍ କରୁଛି। ତ ଏତେ ବଢ଼ିଆ ହେଇଯାଏ ସ୍କିନ୍, ପୁରା ଏତେ ମାନେ ସଫ୍ଟ ଲାଗିବ, ସପଲ ଲାଗିବ, ଚମକ ଆସିଯିବ, ଏତେ ଟ୍ୟାନିଂ ପଳେଇବ ଆପଣଙ୍କ ସ୍କିନ୍ରୁ, ଆପଣ ଦେଖିକି ରହିଯିବେ। ତାହେଲେ ଚାଲନ୍ତୁ, ସେଇ ଫେସ୍ ପ୍ୟାକ୍ଟି କେମିତି ବନା ହୁଏ ଦେଖିନେବା।
ଏଇ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ କିଛି ବି ଜିନିଷ ମାର୍କେଟର ଦରକାର ନାହିଁ। ଘରୋଇ ତିନୋଟି ଜିନିଷରେ ଆମେ ବନେଇଦେବା। ଏଠି ଦେଖନ୍ତୁ, ମୁଁ ଦହି ନେଇଛି 1ରୁ 1.5 ସ୍ପୁନ୍, ଯେତିକି ଆପଣଙ୍କର କ୍ୱାଣ୍ଟିଟିର ଦରକାର। ଆପଣ ମୁହଁ, ବେକ ପୁରା ହୋଲ୍କୁ ଲଗେଇ ପାରିବେ, ହାତ ଗୋଡ଼ରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଠି ନେଇଛି ମୁଁ କସ୍ତୁରୀ ହଳଦୀ। ଆପଣ କସ୍ତୁରୀ ହଳଦୀ ନାହିଁ ଯଦି ନର୍ମାଲ ହଳଦୀ, ଘର ଯେଉଁ ପେସା ହଳଦୀ ଟିକେ ନେଇପାରିବେ, ବହୁତ ବଢ଼ିଆ ହେଇଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ମହୁ। ଆଉ ମହୁ ଟିକେ ଆପଣ ଭଲ କ୍ୱାଲିଟିର ନେଲେ ଆପଣଙ୍କୁ ରେଜଲ୍ଟଟା ବହୁତ ଭଲ ମିଳିବ। ଆଉ ଏଇଠି ମୁଁ ଟିକେ ଭଲ ମହୁ ନେଇଛି। ତାପରେ ଏଇ ତିନୋଟି ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ଆଉ I Hope ଏଇ ତିନୋଟି ଜିନିଷ ସମସ୍ତଙ୍କ କିଚେନରେ ଥାଏ, କେବେ ବି ନଥାଏ ବୋଲି କହିବେନି। ସମସ୍ତଙ୍କ ଘରେ ମହୁ, ଦହି ଆଉ ହଳଦୀ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ବାସ୍ ଏଇ ତିନୋଟି ଜିନିଷ ମିଶାନ୍ତୁ ଆଉ ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ମୁହଁକୁ ଧୋଇ ନିଅନ୍ତୁ। ଧୋଇକି ଏଇ ପ୍ୟାକ୍କୁ ଆପ୍ଲିକେସନ୍ କରନ୍ତୁ। ତାପରେ ଆପଣ ନର୍ମାଲ ମଇଶ୍ଚରାଇଜର ଲଗେଇକି ଶୋଇପାରିବେ କିମ୍ବା ସିରମ୍ ଯାହା ବି ଆପଣ ଆପ୍ଲିକେସନ୍ କରୁଛନ୍ତି ଲଗେଇକି ଶୁଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ 7 ଦିନ ଭିତରେ ପୁରା ଚମକଦାର ହେଇଯିବ। ମୁଁ ତ କହିବି ଆକୁ 7 ଦିନ ନୁହଁ, ଆପଣ କଣ୍ଟିନ୍ୟୁସଲି ୟୁଜ୍ କରନ୍ତୁ ପୁରା ଲଙ୍ଗ ଟାଇମ୍ ପାଇଁ। ଦେଖିବେ ଆପଣଙ୍କ ସ୍କିନ୍ରେ ଯେଉଁ ଚମକଟା ସବୁବେଳେ ରହିବ ଆଉ ଆପଣଙ୍କ ସ୍କିନ୍ ଜମା ବି ଟ୍ୟାନିଂ ହେବନି। ଯଦି ଆପଣ ଖରାକୁ ଯାଉଛନ୍ତି, ଆସିକି ଯଦି ଏଇଟା ରାତିରେ ଲଗେଇ ଶୋଉଛନ୍ତି, ତାପରଦିନ ସକାଳକୁ ଆପଣ ଟ୍ୟାନିଂ ପଳେଇଥିବ। ସ୍କିନ୍ରେ ବ୍ଲାକ୍ ସ୍ପଟ୍ ଦୂର ହେବ। ସ୍କିନ୍ର ଯଦି କଳାପଣ ଆସିଯାଉଛି କିମ୍ବା ପିଗମେଣ୍ଟେସନର ସମସ୍ୟା ଅଛି, ସେସବୁ ଜିନିଷ ବି ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ କରିଥାଏ। ଆକ୍ନେ ପିମ୍ପଲର ସମସ୍ୟାକୁ ମଧ୍ୟ ଦୂର କରିବ। ସ୍କିନ୍କୁ ବହୁତ ହି ଗ୍ଲୋଇଂ ବନେଇଥାଏ। ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ମୁଁ ଆକୁ କଣ୍ଟିନ୍ୟୁ 7 ଦିନ ୟୁଜ୍ କଲା ପରେ ଆପଣଙ୍କୁ କହୁଛି। ତ ଆପଣ ଲଗାନ୍ତୁ, ଆପଣ ମୋର ଏକ୍ସପିରିଏନ୍ସ ଅନୁସାରେ ବହୁତ ଭଲ ହେଇଥାଏ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଯାହା ବି ୟୁଜ୍ କରେ ତାକୁ ଲଙ୍ଗ ଟାଇମ୍ ପାଇଁ ୟୁଜ୍ କଲା ପରେ, ମିନିମମ୍ ତ ଗୋଟେ ୱିକ୍ ୟୁଜ୍ କଲା ପରେ ତାପରେ ଆପଣମାନଙ୍କୁ ହିଁ ଜଣେଇଥାଏ ସେଇଟା ଭଲ କି ଖରାପ। ତ ଏଇଟା ମୁଁ ଲଗେଇ ସାରିଲା ପରେ ହିଁ ଆପଣମାନଙ୍କୁ ଜଣାଉଛି। ତ ଆପଣ ବି ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ଏଥିରେ ଟିକେ ରୋଜ୍ ୱାଟର ବି ମିଶାଇ ପାରିବେ। ମୁଁ ତ କହିବି କିଛି ବି ମିଶାଇବା ଦରକାର ନାହିଁ, ସେମିତି ହିଁ ମିଶାଇକି ଆପଣ ଲଗାନ୍ତୁ। ଯାହା ବି ମୁଁ କହିଛି ଯେଉଁ ତିନୋଟି ଜିନିଷ, dry skin, oily skin, combination skin ସମସ୍ତେ ଆକୁ ଲଗେଇ ପାରିବେ। ସେନ୍ସିଟିଭ୍ ସ୍କିନ୍ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ସେନ୍ସିଟିଭ୍ ସ୍କିନ୍ ଲଗେଇଲା ପରେ କିଛି ବି ଇରିଟେଟିଂ ହେଉଛି, ଆପଣ କାଢ଼ିପାରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ 20 ମିନିଟ୍ ପାଇଁ ରଖିଥିଲି, ବେଶୀ ସମୟ ରଖିନି, ଟିକେ ହାଲକା ଶୁଖିଯାଇଛି। ତାପରେ କ'ଣ କରିବେ ନା, ଯେଉଁ ଯାହା ବି ବଳି ଯାଇଥିବ ଆପଣଙ୍କ ବୋଲ୍ରେ, ତାକୁ ଆପଣ ହାଲକା ଟିକେ ଏମିତି ଓଦା କରିଦେବେ ହାତକୁ ଆଉ ତାକୁ ହାଲକା ହାତରେ ଏମିତି ରବ୍ କରିକି ଟିକେ ଛଡ଼ାନ୍ତୁ। ଟିକେ ଆପଣ ମସାଜ ଦେଇଦିଅନ୍ତୁ ତାକୁ। ଆଉ ଦେଖିବେ ଆ ଦ୍ୱାରା ଆପଣଙ୍କର ଯେଉଁ ଛୋଟ ଛୋଟ ଡେଡ୍ ସ୍କିନ୍ ଥାଏ, ଛୋଟ ଛୋଟ ମାନେ ପାର୍ଟିକଲ୍ସ ରହିଯାଇଥାଏ, ମଇଳା ରହିଯାଇଥାଏ ଆପଣଙ୍କର ପୋର୍ସରେ, ସେଇଟା ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଥାଏ। ଏମିତି ଟିକେ ମସାଜ କରିକି ହିଁ ଛଡ଼ାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ମୁହଁକୁ ସଫା କରିକି ପଳେଇ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି ସ୍କିନ୍ କେତେ ଗ୍ଲୋ କରୁଛି, ସାଇନ୍ କରୁଛି ଆଉ ବହୁତ ହି ସଫ୍ଟ ଲାଗୁଛି, ସପଲ ଲାଗୁଛି। ଆପଣ ବି ଲଗାନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇ ପାରିବେ।
ସତରେ ବେଳେବେଳେ ଏତେ ଶସ୍ତା ଜିନିଷ ଆଉ ଏତେ ଘରୋଇ ଜିନିଷ ଆଉ ଏତେ ସିମ୍ପଲି ମିଳିଯାଉଥିବା ଘରୋଇ ଜିନିଷ ଏତେ ବଢ଼ିଆ କାମ କରିପାରେ, ଲୋକ ବିଲିଭ୍ କରିପାରନ୍ତି ନାହିଁ। ମାର୍କେଟରୁ ଦାମୀ ଦାମୀ କ୍ରିମ୍ ଏତେ ଏତେ ଟଙ୍କାର ଆଣିକି ଲଗେଇଥାନ୍ତି, କିନ୍ତୁ କିଛି ବି ଫରକ ପାଆନ୍ତି ନାହିଁ। ଥରେ ଏଇ ରିମେଡ଼ିକୁ ଟ୍ରାଏ କରିକି ଦେଖନ୍ତୁ, ଆପଣ ମାନେ କହିବେ ଯେ ଆପଣଙ୍କ ସ୍କିନ୍ କ'ଣ ଥିଲା, କ'ଣ ହେଇଗଲା, ଏତେ ବଢ଼ିଆ ଆପଣଙ୍କୁ ଲାଗିବ। ଆପଣ ଟ୍ରାଏ କରନ୍ତୁ ହିଁ ଜାଣିପାରିବେ। ଆପଣ ନ ଟ୍ରାଏ କଲା ପର୍ଯ୍ୟନ୍ତ କିଛି ବି ଜାଣିପାରିବେନି। ରେଗୁଲାର ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ସେମିତି ଲଗାନ୍ତୁ, କିଛି ନାହିଁ, ମାସେ 2 ମାସ ଲଗେଇ ଦେଖନ୍ତୁ, ଆପଣଙ୍କ ସ୍କିନ୍ କହିବ thank you ଆପଣଙ୍କୁ, ଏତେ ସୁନ୍ଦର ହେଇଯାଏ ସ୍କିନ୍। ମୁଁ ତାକୁ କଣ୍ଟିନ୍ୟୁ କରିବି ସବୁଦିନ ମୁଁ ଭାବୁଛି। ମୋତେ ବହୁତ ପସନ୍ଦ ଆସିଲା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍ରେ ଫଲୋ କରିନାହାନ୍ତି ଆଉ ଇନଷ୍ଟାଗ୍ରାମ ପେଜ୍କୁ ମୋର ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।